ସେ ପିଲାବେଳ ଆଉ କେବେ ବି ଫେରିବନି। ଆମେ ଯେତେ ବି ଭାବିବା, ସେ ପିଲାବେଳ କେବେ ବି ଫେରିବନି। ସେ ପିଲାବେଳ ଜିନିଷ ବହୁତ ଭଲ ଥିଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ଏଇନା ଟାଇମ୍ ଆସିକି 7:30, ସେମ୍ ଟାଇମ୍। ତ ଗାଧୁଆ ପାଧୁଆ ସବୁ ଶେଷ ହେଇଗଲାଣି। ଦେନ୍ ଚାଲନ୍ତୁ ଯିବା ମୋ କିଚେନ୍କୁ। କିଚେନ୍କୁ ଯିବା, ଯେମିତି ମୋ କାମ ଆପଣଙ୍କୁ ଭିଡ଼ିଓ ଦେବାଟା ସେମିତି ମୋ କାମ। ତ ମୁଁ ଆସିଗଲି ଭିଡ଼ିଓ ବନେଇବା ପାଇଁ, ତ ଷ୍ଟାର୍ଟ କରିଦେବି। ଆଶା କରୁଛି ଆଜି ଦିନଟା ଆପଣଙ୍କର ବହୁତ ଭଲରେ କଟିବ ଆଉ ମୋର ବି ବହୁତ ଭଲରେ କଟୁ, ହସ ଖୁସିରେ କଟୁ। ଆଉ ଆପଣ ସବୁ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ଛୁଟିବାର, ଆଉ କାଲି ତ ଜାଗର ଗଲା, ଆଜି ହେଉଛି ଛୁଟିବାର। ଦେନ୍ ଆଜି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। କାଲି ତ ଭିଡ଼ିଓ ଯାହା ଟିକେ ଟିକେ ସୁଟ୍ କରିଥିଲି, ତ ଆପଣଙ୍କ ସହ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ମୋତେ ସେ ଭିଡ଼ିଓରେ ବହୁତ ଭଲ ପାଇବା ଦେବେ। ତ ପ୍ଲିଜ୍ ମୋତେ ଭଲ ପାଇବା ଟିକେ ଦିଅନ୍ତୁ, ତ ଯେମିତି ମୁଁ ଆପଣଙ୍କ ସହ ମୋ ପର୍ସନାଲ୍ ଲାଇଫ୍ ମୁଁ ସେୟାର କରିପାରିବି। ତ ଆପଣଙ୍କଠୁ ମୁଁ ସେତିକି ଭଲ ପାଇବା ପାଇପାରୁନି ଯେମିତିକି ମୁଁ ପର୍ସନାଲ୍ ଲାଇଫ୍ ସେୟାର କରିବି। ତ ପ୍ଲିଜ୍ ମୋତେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ଆଉ ଟିକେ ବଢ଼ିବି। ଦେନ୍ ସାଇନା ଏଇଠି ଶୋଇଛି, ତାର ଆଜି ଛୁଟି। ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଚାଲନ୍ତୁ ଏବେ କିଚେନ୍କୁ।
କେତେ ଟାଇମ୍ ହେଲି?
9ଟା ବାଜିବ।
କୋଉଟା?
କାହିଁକି, ଶୋଇବୁ ନା ଉଠିବୁ?
କଣ?
ଶୋଇବୁ ନା ଉଠିବୁ?
ଆମ ରାନୀ, ରାନୀ କେତେବେଳକୁ ଆସିବ?
ହୁଁ।
ରାନୀ।
ରାନୀ, ରାନୀ କିଏ ବା?
ସ୍କୁଲ ପାଠ ପଢ଼ିବା।
ହୁଁ। ସ୍କୁଲ ସାଙ୍ଗ।
ସ୍କୁଲ ପାଠ ପଢ଼ିବା। ସେ କେତେବେଳକୁ ଆସିବ?
ମୁଁ ଜାଣିନି ଲୋ।
କେତେ ଟାଇମ୍ ଲେଟ୍ ହେଉଛି କେତେ?
କିଏ?
ସେ ରାନୀ।
ଲେଟ୍ କରୁଛି ଆସିବାକୁ କ'ଣ ପାଇଁ? ହୁଁ।
ଲେଟ୍ ହେଇଗଲି।
ତୁ କୋଉଠି କହିଲୁ?
କୋଉଠି?
ତୁ ଘରେ ନା ସ୍କୁଲ ଯାଇଛୁ? ସ୍କୁଲ ଯିବୁ ଟି?
ରାନୀକି ଦେଖିବି।
ଆଁ?
ଆଉ ଗୋଟେ ରାନୀ।
ରାନୀକି ଦେଖିବୁ?
ଆଉ ଗୋଟେ ଭଲ ରାନୀ।
ତୋ ସାଙ୍ଗ ନା ରାନୀ ତାହେଲେ ନା?
କଣ?
ତୋ ସାଙ୍ଗ ନା ରାନୀ?
ବୁଝିଲି ନୁହଁ କି ଗୋବିନ୍ଦ ନୁହଁ କି ବବୁଲ ନୁହଁ, ମୁଁ ରାନୀ।
ହଉ, good morning.
ଦିଟା ରାନୀ।
Good morning. ତ ଏ ହ୍ୟାଙ୍ଗର ଦୁଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ପାର୍ସଲଟା ଆସିଲା, ତ ମୁଁ ଦେନ୍ ସାଙ୍ଗେ ସାଙ୍ଗେ ମୁଁ ତାକୁ ଖୋଲି ଦେଇ ଓପନ୍ କରିକି ଆପଣମାନଙ୍କ ସହ ସେୟାର କରିଥିଲି। ବହୁତ ବଢ଼ିଆ ପଡ଼ୁଛି ଇଏ।
ନା, ପାଖାପାଖି ରୋଷେଇ ସରିଗଲାଣି। ତ ଆଜି ଖଟା ମିଠା ଦିଆହେଇକି ହେଇଛି କୋଳଥ ଡାଲି, ମସଲା ଦିଆହେଇକି ଭଜା ହେଇଛି ଶୁଖୁଆ, ଅଣ୍ଡା ଭଜା। ଦେନ୍ ସାଇନାର ତରକାରୀ କରିବି ବୋଲି ଏଠି ମସଲା ବସାଉଛି। ତାର ଏକ କରି।
ହଁ।
ଦେଖିକି ଆପଣମାନେ ଜାଣିପାରୁଥିବେ, ଇଏ ବର୍ତ୍ତମାନ ବବୁଲୁ ବାପା। ଏ ବବୁଲୁ ବାପା, ହାଇ ଓ ବବୁଲୁ ବାପା, ଖାଉଛ, ପିଉଛ, ଛୁଆକୁ ଧରୁଛ, କ'ଣ କରୁଛ କର, ଏଣେ ମାଗୁଛ, ସେଣେ ମାଗୁଛ, ଛୁଆ କି ଅମୁଲ ମୂଲ, ପୁଅ କଣ କରିବ କି? ତାପରେ ଆମ ଟୋକା ଟୋକା ଛନ୍ଦୁରୁ ମନ୍ଦିର ହଉଛି।
ତ ଏଇନା ବର୍ତ୍ତମାନ 3ଟା 3:30 ଟାଇମ୍ ଖଣ୍ଡେ ହେଇଗଲାଣି। ତ ମୁଁ ଶୋଉଥିଲି, ତ ନିଦ ଲାଗିଲାନି। ମୁଁ କହିଲି ଚାଲନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହ ଟିକେ କଥା ହେଇଯିବା। ତ ଆପଣ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିପାରେ। ତ ଯଦି ଆପଣମାନଙ୍କର କାହାର ହେଲ୍ପ ଦରକାର ହେଉଛି, ତ ମୋତେ ମାଗିପାରିବେ ହେଲ୍ପ, ତ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ମୋ ପାଖରେ ଯେତିକି ସମ୍ଭବ, ତ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଦେନ୍ ମୁଁ ସଦା ସର୍ବଦା ସବୁବେଳେ ଆପଣମାନଙ୍କ ସହ ସାଥିରେ ଅଛି। ଚାଲନ୍ତୁ, ଆଜି ହେଉଛି ମୋ ପିଲାଦିନ ବିଷୟରେ ଟିକେ କଥା ହେବା। ମୋ ପିଲାଦିନରେ ଗୋଟେ ସ୍ମୃତି କହୁଛି ଆପଣମାନଙ୍କୁ। ତ ଏମିତି ଏମିତି ଗୋଟେ ଖରାଦିନ ଟାଇମ୍ ହେଇଥିଲା, ତ ଉଦୁଉଦିଆ ଖରା, ବହୁତ ଟାଇମ୍ ଖରା ହେଉଥିଲା। 1:30, 2ଟା ସମଥିଙ୍ଗ ହେବ ଟାଇମ୍। ଆମେ ବାଲିରେ ଖେଳୁଥିଲୁ। ସଢ଼େଇ ସେତେବେଳେ ତ ଜାଣିଥିବେ, ନର୍ମାଲି ତିନିଟା ସଢ଼େଇ ରଖିଦେଇକି ଭାତ, ସେ ଯେଉଁ ବାଲିରେ ଭାତ, ଡାଲି, ତରକାରୀ କରିକି ଏମିତି ଖାଇକି ରନ୍ଧିକି ଖେଳନ୍ତି। ତ ଏମିତି ଉଦୁଉଦିଆ ଦ୍ୱିପହରରେ ଆମେ ଏମିତି ଖରାରେ ଖେଳୁଥିଲୁ। ଦେନ୍ ମୁଁ ଆଉ ଆମ ଗାଁର ଗୋଟେ ପିଲାଟେ, ଆମ ଘର ପାଖରେ ଗୋଟେ ପିଲାଟେ, ଭଉଣୀ ହେବ, ତ ସେ ଗୋଟେ ଏଡ଼େ ବଡ଼ ଗୋଟେ ବୋତଲ ଗୋଟେ, ମାନେ ସେ ଗୋଟେ ବୋତଲ ନେଇକି ଆସିଥିଲା। ତ ଜାଣନ୍ତୁ, ଆପଣଙ୍କର ହୋସ୍ ଉଡ଼ିଯିବ ସେ ସେମିତି କ'ଣ ହେଲା। ତାପରେ ମୋ ସାଙ୍ଗରେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ତ ସେ ଗୋଟେ ଏଡ଼େ ବଡ଼ ବୋତଲ ନେଇକି ଆସିଲା। ସେ କହିଲା, ଆଉ ମୋତେ ଆମ ଗାଁରେ ମୋତେ ସମସ୍ତେ ରାଲି ବୋଲି ଡାକନ୍ତି। କହିଲା କି ଆଉ ରାଲି ଆଉ ଏଠି ଟିକେ ଖୋଲିବୁନି, ଏଠି ପୁରା ଟିକେ ଖୋଲିଦେଲୁ। ମୁଁ କ'ଣ କରିବି? ମୁଁ ବି ତାକୁ ବହୁତ ଚେଷ୍ଟା କଲି ଖୋଲିବାକୁ, କିନ୍ତୁ ସେଇଟା ବହୁତ ଜୋରରେ ଟାଇଟ୍ ହେଇଥିଲା, ତ ମୁଁ ତାକୁ ଖୋଲି ପାରିଲିନି। ଖୋଲିଲି, ଖୋଲିଲି, ତ ଜମା ଖୋଲି ପାରିଲିନି। ତାପରେ କହିଲା, ଆଉ ରାଲି ଅପା, ଆଉ କ'ଣ କରିବା? ଆଉ ତୁ ଏଇଟା ଖୋଲି ପାରୁନୁ, ଆଉ କେମିତି ଆମେ ଖେଳିବା କହିଲୁ? ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆଉ ମୁଁ ସେଇଟା ଖୋଲିବି ଏଇନା, ଚେଷ୍ଟା କରିବା ଖୋଲିବା ଆଉ ଦେଖିବା। ଆଉ ଯେତେ ଯେତେ ଚେଷ୍ଟା କଲି, ସେଇଟା ଖୋଲିଲି, ଖୋଲିଲି, ଖୋଲିଲାନି। ତ ସେଇଟା ବହୁତ ଅସନା ହେଇଥିଲା, ତାକୁ ପାଟିରେ ବି ଭରି ପାରିବିନି, କାହିଁକିନା ମୁଁ ଏତେ ବି ଛୋଟ ହେଇନଥିଲି। ତ ତାକୁ ଏତେ ଅସନା ହେଇଥିଲା, ତାକୁ ପାଟିରେ ବି ଭରି ପାରିବିନି। ତ ମୁଁ କହିଲି, କ'ଣ କରିବା? ଏଇଟା ତ ଖୋଲୁନି, ଆଉ କ'ଣ କରିବା? ତ ଯେମିତି ହେଲେ ପାଣି ଆଣିବାକୁ ପଡ଼ିବ ସେଇ ଏଥିରେ, ଆଉ ପାଣି ଆଣିଲେ ସିନା ରୋଷେଇ କରିବୁ। ତ କ'ଣ କରିବା? ତ ସେଇଠି ଗୋଟେ ପଥର ଖୁଣ୍ଟି ଥିଲା। ମୁଁ କହିଲି, ହଉ, ତ ଏଥିରେ ଖୁଣ୍ଟିରେ ବାଡ଼େଇ ଦେଲେ ଖୋଲିଯିବ ବୋଧେ ଏଇଟା। ଆଉ ଏମିତି ଏମିତି ତାକୁ ବାଡ଼େଇଲି, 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 ଜମା ବି ଖୋଲିଗଲାନି। ତାପରେ ତାକୁ ଜୋରେ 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 ପିଟିଲି। ଜୋରେ ଜୋରେ ପିଟିଲା କ'ଣ ହେଲା ନା, ସେ ଠିପିଟା ଖୋଲିଗଲା। ଖୋଲିକି ତା ଭିତରେ ଯାହା ଥିଲା ମୋ ଆଖିରେ ପଶିଗଲା। ତାପରେ କ'ଣ ହେଇଥିବ ଅବସ୍ଥା, ଆପଣମାନେ ଭାବୁଥିବେ। ତ ଖୋଲିଲା, ସବୁ ଆଖିରେ ପଶିଗଲା। ଆଖିରେ ପଶିଗଲା ଏମିତି। ସେ ଆକ୍ଚୁଆଲି ତା ଭିତରେ ଗୋଟେ ବିଷ ବୋତଲଟା ସେଟା ଥିଲା, ମାନେ ଯେଉଁ ଧାନ ବିଲରେ ଯେଉଁ ବିଷ ପଡ଼େ, ସେ ବିଷ ମେଡ଼ିସିନ ହିଁ ତା ଭିତରେ ଥିଲା। ତ ସେଇ ମେଡ଼ିସିନଟା ସେ ଛିଟକି ମୋ ଆଖିରେ ପଶିଗଲା। ତ ଉଦୁଉଦିଆ ଦ୍ୱିପହର, ସେ ଟାଇମ୍ରେ କେହି କେହି ବି ନଥାନ୍ତି। ତ ଆମେ ତିନି ଚାରି ଜଣ ଛୋଟ ପିଲା ବସିକି ଖେଳୁଥିଲୁ। ତ ସେମାନେ ବି କ'ଣ କରିବେ? ମୋ ଆଖିରେ ତ ପଶିଗଲା, ସେମାନେ ବି କ'ଣ କରିବେ? ସେମାନେ ଛୋଟ ପିଲା, ସେମାନେ ବି କିଛି ଜାଣିନାହାନ୍ତି। ମୁଁ ବି ଛୋଟ ପିଲା, ମୁଁ ବି କିଛି ଜାଣିନି। ତ ଆଖିରେ ପଶିଗଲା ଯେତେବେଳେ, ଆଖି ବହୁତ ଜୋରେ କଷ୍ଟ ହେଲା। ତ ପୋଡ଼ା, ବହୁତ ଜୋରେ ପୋଡ଼ା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଜୋରେ ପୋଡ଼ା ହେଲା। ତ ସେଇ ଗୋଟେ ଯାଉଥିଲେ ଗୋଟେ ଆମର ଜେଜେ ହେବେ ବୋଲି, ତ ସେ ଯାଉଥିଲେ ବୋଧେ ବିଲକୁ, ବୋଧ ହୁଏ ଯାଉଥିଲେ, ମୋର ମନ ନାହିଁ, କିନ୍ତୁ ଯାଉଥିଲେ ଗୋଟେ କିଛି କାରଣ ପାଇଁ ଯାଉଥିଲେ ଚାଲି ଚାଲି। ତ ମୋ କାନ୍ଦ ଦେଖିକି ତ ସେ ଆସିଲେ ମୋ ପାଖକୁ, କହିଲେ କ'ଣ ହେଲା, କ'ଣ ହେଲା? ତ ମୋ ଭଉଣୀ ଯିଏ ହେବ, ତ କହିଲା କି ଆଉ ଏମିତି ଏମିତି ସେ ଠିପିଟା ଏମିତି ଖୋଲୁଥିଲା, ଖୋଲିଲାନି, ଏମିତି କାନ୍ଥରେ ପିଟୁ ପିଟୁ ସେଇଟା ଖୋଲିଗଲା, ତ ଆଖିରେ ପଶିଗଲା। ତ ଦେଖିଲା ଆସିକୁ ସେଇଟା ବିଷ ବୋତଲଟେ ହେଇଥିଲା। ତାପରେ ମୋତେ ଟେକି ନେଇ ଆସିଲେ। ତ ମୋତେ ଦେଖାଯାଉନଥିଲା ନା, କେମିତି ଜାଣେ, ମୋତେ ମାନେ କାନ୍ଧରେ ପକେଇକି ଟେକି ନେଇ ଆସିଲେ। ତ ଆମ ଘରେ ଡାକିଲେ, ବୋଉକୁ ବାପାଙ୍କୁ ଡାକିଲେ। ଶୋଇଥିଲେ ବି ସେମାନେ, ବୋଉଙ୍କୁ ବାପାଙ୍କୁ ଡାକିଥିଲେ, ଡାକିଲେ। ତ ଗୋଟେ ମୋର ମନେ ଅଛି, ଗୋଟେ ବଡ଼ ବାଲ୍ଟିରେ ବାଲ୍ଟିଏ ଥଣ୍ଡା ପାଣି ଆସିଲା। ତ ମୁଁ ହେଲା କହିଲେ କି ଆଖି ମେଲା କରିକି ଏମିତି ମୁହଁ ବୁଡ଼ା। ତ ଆଖି ମେଲା କରିକି ଏମିତି ମୁହଁଟା ବୁଡ଼େଇଲି, ତ ତଥାପି ପେନ୍ ମୋର ଭଲ ହେଲାନି। ତାପରେ ସେତେବେଳେ ଗାଡ଼ି ନଥିଲା ନା, ହଁ, ଗାଡ଼ି ନଥିଲା, ତ ସେଥିଲାଗି ମାନେ କିଛି ସାହସ ହୁଏନି ମେଡ଼ିକାଲ ଫେଡ଼ିକାଲ ଯିବାକୁ। ତାପରେ କ'ଣ ହେଲା ନା, ସାଇକେଲରେ ତାପରେ ମୋତେ ଜେଜେ ଧରିକି ବସିଲେ। ହଁ, ଜେଜେ ଧରିକି ବସିଲେ ସାଇକେଲରେ। ତାପରେ ବାପା ସାଇକେଲ ଚଲେଇକି ନେଇକି ମୋତେ ମେଡ଼ିକାଲ ନେଇକି ଗଲେ। ତ ମେଡ଼ିସିନ ଫେଡ଼ିସିନ ଆଣିଲେ ଆଖିରେ ଲଗାଇବା ପାଇଁକା, ଡ୍ରପ୍ ଫ୍ରପ୍ ଆଣିଲେ ଆଖିରେ ପକାଇବା ପାଇଁକା।
ଦେନ୍ ତାପରେ ମୋ ଆଖିରେ ପଇଲା। ତାପରେ ଆଖିରେ ପଇଲା ତ ତଥାପି ଆଖି ପୁରା ରକ୍ତ ଭଳି ଲାଲ, ପୁରା ରକ୍ତ ଭଳି ଲାଲ। ମାନେ ଯିଏ ଦେଖିବ ତା ମାନେ ମୋତେ ଡରିଗଲା ଆଖି ଦେଖିକି। ତାପରେ କ'ଣ ନାହିଁ କ'ଣ ମୁଁ ଭାବି ଦେଇଥିଲି। ଆଉ ଦେନ୍ ଭଗବାନଙ୍କ ଦୟାରୁ ମୋର କିଛି ବି ହେଇନି ଆଖି। ଆଖି ଦୁଇଟା ମୋର ବହୁତ ଭଲ ଅଛି। ଦେନ୍ ହେଉଛି ମୋ ପିଲାବେଳର ଏଇଟା ବହୁତ ବଡ଼ ଷ୍ଟୋରି। ଏ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି, ଆଉ ଚେଷ୍ଟା କଲେ ବି ଭୁଲି ପାରିବିନି। ତ ସେଥିଲାଗି ବୋଧ ହୁଏ ମୋ ଆଖିର ବୋଧେ ପାୱାର ଟିକେ କମିଯାଇଛି। ସ୍କୁଲରେ ପଢ଼ିଲା ବ୍ଲାକ୍ ବୋର୍ଡ଼ ବି ମୋତେ ଏତେ ଭଲସେ ଦେଖାଯାଏନି। ଦେନ୍ ଜମା ସେତେବେଳେ ଦେଖାଯାଏନି, ମାନେ ଆଡ଼ଜଷ୍ଟ କରିଦେଉଥିଲି। ତ ଏବେ କ'ଣ ହେଲା ନା, ମୋତେ ଦୂର ଦେଖାଯାଉନି କିନ୍ତୁ ପାଖ ଦେଖାଯାଉଛି। ଦୂର ଦେଖାଯାଉନି, ପାଖ ଦେଖାଯାଉଛି। ତ ସେଥିଲାଗି ସେଥିରେ ବି ମୁଁ ଆଡ଼ଜଷ୍ଟ କରିଦେଇଥିଲି, ଚଷମା ମୁଁ ଆଣୁନଥିଲି। କ'ଣ ପାଇଁ ନା ମାନେ ଆଖି ମୋର ଏତେ ଏତେ ଜୋରରେ ବିନ୍ଧା ହୁଏ। ସାଇନାକୁ ଯେତେବେଳେ ପାଠ ପଢ଼ାଏ ଆଉ ତା ସାଙ୍ଗରେ ପାଟି କଲାବେଳେ ମୋର ଏ ଦୁଇଟା ଏତେ ବିନ୍ଧେ ବିନ୍ଧେ, ମାନେ ଆପଣ ବିଶ୍ୱାସ କରିପାରିବେନି। ତ ବିନ୍ଧେ, ଆଉ କ'ଣ କରେ, ବିନ୍ଧେ ତ ମୁଁ ବହୁତ ସାରା ଅମୃତାଞ୍ଜନ ଗୁଡ଼ାକ ଲଗାଏ ମୁଣ୍ଡରେ। ତ ସେଗୁଡ଼ାକ ଆଖି ବିନ୍ଧା ହେଉଛି। ଆଉ ମୁଁ ଭାବେ ମୁଣ୍ଡ ଆଖି ଲାଗି ମୁଣ୍ଡ ବିନ୍ଧା ହେଉଛି। ମୁଁ ଭାବେ ମୁଣ୍ଡଟା କ'ଣ ପାଇଁ ଏତେ ବିନ୍ଧା ହେଉଛି। ତ ଏମିତି ନିମାପଡ଼ା ଯାଇଥିଲୁ, ଗୋଟେ କାମ ଥିଲା। ତ ମୁଁ ଭାବିଲି ଆଉ ଟିକେ ଆଖି ଟେଷ୍ଟ କରେଇଦେଲେ ହୁଅନ୍ତାନି କି? ମୋ ବୋଉ କହିଲା, ହଁ ଟିକେ କରେଇ ଦେଉନୁ। ବୋଉ ସହିତ ଯାଇଥିଲି। ହଁ, ଟିକେ ଆଖି ଟେଷ୍ଟ କରେଇ ଦେଉନୁ। ତ ଏଇଠି ହେଉଛି ଟିକେ ଗାଡ଼ି ରଖିଲୁ, ଦେନ୍ ଆଖି ଟେଷ୍ଟ ହେଲା। ତ ଆଖି ଟେଷ୍ଟ ହେଲା ସବୁ ପାୱାର ପୁରା କମ୍। ତ ଯେତେ ସାରା ଗ୍ଲାସ୍ ଆଣିକି ମୁଁ ଆଖିରେ ଲଗେଇଲେ, ତ ମୋତେ କେଉଁ ଗ୍ଲାସ୍ରେ ମୋତେ ଭଲସେ ଦେଖାଗଲାନି। ତ ଲାଷ୍ଟକୁ ତାପରେ ସେ ଆଉ ଗୋଟେ କ'ଣ ତାଙ୍କର ମେସିନ୍ ଆଣିକି ଗୋଟେ କହିଲେ, ଏଇଥିରେ ଅନାଅ। ଜଷ୍ଟ ତାଙ୍କ ସେ ଏଇଥିରେ ସେଥିରେ ଅନେଇଲା ବେଳକୁ କହିଲେ, ତମ ବାବାରେ, ତମର ପାୱାର ଏତେ କମ୍, ଆଉ କେମିତି ଦେଖୁଥିଲ ସବୁ ଜିନିଷ? ତାପରେ ଏ ଚଷମାଟା ମୁଁ ଆଣିଲି, ବେଶୀ ଦାମ ନ ହୁଏ। ତ ମୁଁ ବେଶୀ ଦାମ ବାଲା କାହିଁ ଆଣିଲିନି କହିଲେ, ମୁଁ ବେଶୀ ଦାମ ବାଲା ଆଣିଥିଲି, ଯେଉଁ ମୋର ଦୁଷ୍ଟ ପୁଅଟା ଭାଙ୍ଗିଦେବ। ବୋଉ କହିଲା, ତୁ ଆକୁ ଏମିତି ଗୋଟେ କମ୍ ଦାମିକାଟେ ନେଇଯାଇଥା, ଯଦି ସେ ଚଷମାଟା ରଖିଲା ତାହେଲେ ତୁ ଆଉ ଗୋଟେ ଦାମଟେ ନେବୁ। ତ ଠାକୁରଙ୍କ ଦୟାରୁ ସେ ବି ରଖିଛି, ବର୍ଷେ ପାଖାପାଖି ହେଇଗଲାଣି, ତ ରଖିଛି। ଆଉ ଏମିତି ମୋର ପିଲାବେଳର କଥା ଥିଲା। ଆକ୍ଚୁଆଲି ମୋତେ କଣ୍ଢେଇରେ ଖେଳିବାକୁ ବହୁତ ଭଲ ଲାଗେ। ତ ବୋହୂ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ତ ପିଲାବେଳ କଥା ମୋର ମନେ ପଡ଼ିକି ଆଖିରୁ ଟିକେ ଲୁହ ଆସିଗଲା। ତ ଖାସ୍ କରି ସେ ପିଲାଦିନ ମୋର ଫେରି ଆସନ୍ତାନି କି? ମୁଁ ଜାଣିଛି ସେ ପିଲାଦିନ ଆଉ କାହାର ବି ଫେରି ଆସିବନି। ଯାହା ବିତି ଯାଇଛି ବିତି ଯାଇଛି। ତ ଦେନ୍ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ତ ଆପଣମାନଙ୍କର ପିଲାକୁ ପ୍ଲିଜ୍ ତାଙ୍କ ପିଲାଦିନର ଅଧିକାର କେବେ ଛଡ଼ାନ୍ତୁନି ତାଙ୍କଠାରୁ। ଆପଣମାନଙ୍କ ସାଙ୍ଗରେ ଯାହା ହେଇଯାଇଛି, ଆପଣମାନଙ୍କ ପିଲାଙ୍କ ସାଙ୍ଗରେ ସେଇଟା କରିବାକୁ ବିଲକୁଲ ବି ଦିଅନ୍ତୁନି। ତ ଆପଣମାନଙ୍କ ପିଲାକୁ ଫୋନ୍ ଠାରୁ ଟିକେ ଦୂରେଇ ରଖନ୍ତୁ, ତ ସାଙ୍ଗ ପିଲାମାନଙ୍କ ସହ ମିଶିବାକୁ ଟିକେ ଦିଅନ୍ତୁ। ତ ପାଠପଢ଼ା ଗୋଟେ ଥର ଆରମ୍ଭ ହେଇଗଲେ ଜୀବନ ସାରା ସରେନି। ତ ପ୍ଲିଜ୍ ଆପଣମାନଙ୍କ ପିଲାମାନଙ୍କୁ ଫୋନ୍ଠାରୁ ଦୂରେଇ ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମିଶିବାକୁ ଦିଅନ୍ତୁ। ତ ମନେ ପଡ଼େ ମୋ ପିଲାଦିନ। ପିଲାବେଳେ ସଢ଼େଇରେ ଭାତ, ସଢ଼େଇରେ ଭାତ, ସଢ଼େଇରେ ଡାଲି, ତ କେତେ ସାରା ମଜାମସ୍ତି ହେଉଥିଲା। ତ ସେ ପିଲାବେଳ ଆଉ କେବେ ବି ଫେରିବନି। ତ ଆମେ ଯେତେ ବି ଭାବିବା, ସେ ପିଲାବେଳ କେବେ ବି ଫେରିବନି। ସେ ପିଲାବେଳ ଜିନିଷ ବହୁତ ଭଲ ଥିଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ହେଲା ପାଣି ଗରମ କରୁଥିଲି। ତ ମୁଁ ଫ୍ଲାସ୍ରେ ନ ଧରିକି ମୋ ମୁଣ୍ଡରେ ଏତେ ବୁଦ୍ଧି, ଦେଖନ୍ତୁ, ମୁଁ ଲୁଗାରେ ଧରିକି ମୋ ଲୁଗାଟା କ'ଣ ହେଇଛି। ତ ଏତକ ପୁରା ଜଳିଗଲା। ତ ସେଇଟା ଷ୍ଟିଲ୍ରେ ମୁଁ ବସେଇଥିଲି ନା, ସେଇଟା କ'ଣ ହେଲା ନା, ଏଇଟା ଏମିତି ଜଷ୍ଟ ଧରୁ ଧରୁ ସେ ଲାଗିଗଲା ଆଉ ଛାଡ଼ିଲାନି।
ତ ଏମିତି ହେଲା ଆଜି ମୋ ସହିତ। ଜାଣିଛି ଲୁଗା କାନିରେ ଧରିବାଟା ଭୁଲ, ଆପଣମାନେ କହିବେ। ତ ମୋ ମାଇଣ୍ଡକି କ'ଣ ଆସିଲା କେଜାଣି ସେତେବେଳେ, ମୁଁ ଭାବିଲି ତ ଏଥିରେ ଧରିଦେବି ଆଉ ତ କିଛି ହେବନି ଆଉ। କିନ୍ତୁ ଏଥିରେ କିଛି ବି ହେଇନଥାନ୍ତା। ଏଇଟା ଯଦି ପିଓର କଟନ୍ ଥାନ୍ତା ତ କିଛି ବି ହେଇନଥାନ୍ତା। ତ ଏଇଟା କଟନ୍, ତା ଦେହରେ ଯେଉଁ ଟିକେ ଟିକେ ଅଛି, ଯେଉଁ ଗୋଲ୍ଡେନ୍ କଲର୍ ଯେଉଁ ଟିକେ ଟିକେ ଗାର ଅଛି, ତ ସେଇଟା ହେଉଛି ଟିକେ ଜରି ଜରି ଟାଇପ୍ର, ତ ସେଥିଲାଗି ତରଳିଗଲା। ତ ମୋ ମୁଣ୍ଡରେ ଏତେ ଆଉ ନଥିଲା କି ଏଇଟା ତରଳିଯିବ ବୋଲି। ଗଲା ପୁଣି ମାନେ ଏଇଟାକୁ ମିଶେଇକି ମୁଁ ଗୋଟେ ଥର ପିନ୍ଧିଥିଲି, ଆଉ ଗୋଟେ ଥର ପିନ୍ଧିଥିଲି ବହୁତ ଦିନ ତଳେ। ତାପରେ ଏଇଟା ମୁଁ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଥିଲି। ଏ ଲୁଗାଟା ସେକେଣ୍ଡ ଟାଇମ୍ ପିନ୍ଧିଥିଲି, ଲୁଗାଟା ପୁରା ନଷ୍ଟ ହେଇଗଲା। କ'ଣ ହେବ, ନଷ୍ଟ ହେଇଗଲା। ମନ ଦୁଃଖ, ବହୁତ ମନ ଦୁଃଖ। କେମିତି ଅନେଇଛି ଦେଖନ୍ତୁ ୟାରି ପାଇଁ। ୟାରି ଯେଉଁ ବୋତଲ, କ୍ଷୀର ବୋତଲ ପାଣି ଗରମ କରୁଥିଲି, ତ ମୁଁ ଆଉ ଛାଡ଼ି ଗଲିନି। ମୁଁ କହିଲି ହଉ ଧରି ପକେଇବା। ଆଉ ଧରୁ ଧରୁ ଏଇ ଅବସ୍ଥା, ଜଳିଗଲା। ଆଉ କ'ଣ କରିବା? ହଉ ଠିକ୍ ଅଛି, ଯାହା ହେବା କଥା ହେଲା। ସେଥିପାଇଁ ମନ ଦୁଃଖ, ମନ ଦୁଃଖ।